ଅବସାନ। କଂସ ଋଣ ଶୁଝିବ।
ବାସ୍ତବରେ ବୁଝିବ ସଙ୍କୁନି, ଅଗରେ ତୁମ୍ଭର 100 ବଂଶଧରକୁ ପଥର ଗୃହରେ ରଖି ତିଳ ତିଳ କରି ମାରିଛନ୍ତି କେବଳ ମୁଠାଏ ଅନ୍ନ ଦେଇ। ସେଇ ମୁଠାଏ ଅନ୍ନ କେହି ବି ନ ଖାଇ କେବଳ ତୁମ୍ଭକୁ ଖୁଆଇ ବଞ୍ଚାଇ ରଖିଛନ୍ତି। କାହିଁକି ନା ତୁମ୍ଭର ପିତା ସବୁ ପୁତ୍ର ଠାରୁ ତୁମ୍ଭକୁ ବୁଦ୍ଧିମାନ ଭାବି ଭାଗ୍ୟର ଦୁଇ ବଜିଲେ ପୂର୍ବ ଦିଗରେ ବାଲ୍ୟ ଅର୍କ ନିର୍ଜଳା ଯେ କରିବ ଆଲୋକ।
ଏଣିକି ଅନୁପ୍ରସ୍ଥ ପିଟି ଗଛ ଭାଗ୍ୟର ବିନର ହେଉ ଅଭ୍ୟୁଦୟ, ପୂର୍ଣ୍ଣ ହେଉ ସଙ୍କୁନିର ଆଶାର କଳ୍ପନା।
ଅବଶ୍ୟ।
ହେ ମାଧବ, ରହସ୍ୟ ସମାଜକୁ ଆଜି ବଡ଼ ଅପେକ୍ଷା କରିଛି, କିନ୍ତୁ ଯେ ରାବଣ
ମହର୍ଷିଙ୍କ ସହିତ ମୋର ଶୁଭ ମିଳନ ହୋଇ କେତେ ପୂର୍ବ ଇତିହାସ ଅତୀତ ହୋଇଗଲା।
ଅଭିବାଦନ ମହର୍ଷି।
ଆୟୁଷ୍ମାନ ବାବା ମହାମାନୀ ଚକ୍ରବର୍ତ୍ତୀ।
କିମର୍ଥେ ଆଗମନ ହୋଇଛି?
ଆପଣଙ୍କ ପାଖେ ଗୋଟାଏ ପରାମର୍ଶ।
ପରାମର୍ଶ?
ହଁ, ପରାମର୍ଶ। ଚନ୍ଦ୍ରାବତୀର ବିବାହ।
ଆସନ୍ତା ତିଥିରେ।
ଆସନ୍ତା ତିଥିରେ? ତେବେ କାହା ସହିତ?
ସେ ଯାହାକୁ ପସନ୍ଦ କରିବ।
ନିସଫଳ ହବ ଦୁର୍ଯ୍ୟୋଧନ, ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ରାଜମଣ୍ଡଳୀ। ତେଣୁ ମୋର କଥା ମାନି ପୁତ୍ର ପୁତ୍ରେ କର କନ୍ୟାଦାନ। ଶ୍ରୀକୃଷ୍ଣଙ୍କ ଭଳି ସମୁନ୍ଦି ପାଇ ହୁଅ ଭାଗ୍ୟବାନ।
ମୁଖ ମୁଖ ସଞ୍ଜୟ ନମସ୍ତେ। ବାଲ ବିଜୟ ଗୋପାଳ ଗୋବିନ୍ଦ ସେ ପୁଣି ଅତିଷ୍ଠ ଭୋଗୀ, ସେ ପୁଣି ହେବ ରାଜା ଦୁର୍ଯ୍ୟୋଧନ ସମ୍ବନ୍ଧୀ।
ନାରାୟଣ ନାରାୟଣ। ନାରଦ ଆଖି ଆଗରେ ଶ୍ରୀହରିଙ୍କ ଲୀଳା। ଦୁର୍ଯ୍ୟୋଧନ ଲିଭି ଲିଭି ଆସିଲା ତ ଭାଗ୍ୟ ଗଗନ।
ମହର୍ଷିକୁ ବନ୍ଦୀ କର।
ବନ୍ଦୀ କରିବା କଥାଟା ଏତେ ସହଜ ନୁହେଁ ଅନ୍ଧପୁତ୍ର। ବ୍ରହ୍ମପୁତ୍ର ନାରଦ ପ୍ରତିଜ୍ଞା କରୁ ଉତ୍ତୀର୍ଣ୍ଣ ହୋଇନାହିଁ କେହି। ହଁ, ବ୍ରହ୍ମପୁତ୍ର ନାରଦ ପ୍ରତିଜ୍ଞା କରୁ ଉତ୍ତୀର୍ଣ୍ଣ ହୋଇନାହିଁ କେହି। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ନାୟକ ଛାତି ଝଙ୍କାରେ ଆଶାର ଶବ୍ଦ ବନ୍ଧୁ।
ଛାଡ଼ ଛାଡ଼ ବାବା, ଇଏ ହାତରେ କଣ ଅଛି? ଯାହା କରିବେ ଥାଇ ଥାଇ, ସେ କାହାରି ହାତରେ ନାଇଁ ନାଇଁ। ଦେଖାଯାଉ ଭୟଙ୍କରୀ।
ଆସନ୍ତୁ ମାତୁର।
ନାଗ ସାପ।